ଫଳଟଣ୍ଡୁଳ କିଛି ନାହିଁ ରେ ଲକ୍ଷ୍ମଣ।
ଭାଇ।
କଣ କରିବା କହିଲୁ?
ଭାଇ।
ଲକ୍ଷ୍ମଣ।
ଏଇ ନିକଟରେ ଯେଉଁ ଗ୍ରାମଟି ଦେଖାଯାଉଛି, ମୁଁ ସେଠାକୁ ଯାଇ କିଛି ଭିକ୍ଷା କରି ଆସେ।
ଲକ୍ଷ୍ମଣ,
ଫେରିଲେ ପିତୃଶ୍ରାଦ୍ଧ ପୂରଣ କରିବା।
ତେବେ ଯାଅ ରେ ଲକ୍ଷ୍ମଣ।
ଭାଇ।
ଶୀଘ୍ର ଫେରି ଆସିବୁ।
ଯେ ଆଦେଶ ପ୍ରଭୁ।
ଲକ୍ଷ୍ମଣ ପରି ଭାଇ ଏ ସଂସାର ମଧ୍ୟରେ କେହି ଜଣେ ଜନ୍ମଗ୍ରହଣ କରିନଥିବେ।
ସ୍ୱାମୀ।
ହେ ପ୍ରଭୁ, ତାର ଏ ଭାତୃଭକ୍ତି ସଦା ସର୍ବଦା ଅକ୍ଷୁଣ୍ଣ ରହୁ। ହଁ ପ୍ରଭୁ, ତାର ଏ ଭାତୃଭକ୍ତି ସଦା ସର୍ବଦା ଅକ୍ଷୁଣ୍ଣ ରହୁ।
ତୁମେ ଠିକ କହିଛ ସ୍ୱାମୀ।
ପ୍ରିୟେ।
ତା ନ ହୋଇଥିଲେ ଲକ୍ଷ୍ମଣ ରାଜଭୋଗ ଛାଡ଼ି ଆମ୍ଭ ଦୁଃଖରେ ଦୁଃଖୀ ହୋଇ ଏ ବନ ପ୍ରାନ୍ତରରେ ଏତେ କଷ୍ଟ ଭୋଗ କରିଥାନ୍ତେ କାହିଁକି? ତାଙ୍କର ଆଦର୍ଶ ଏ ଜନଜଗତ ଏଇଆ ଶିକ୍ଷା କରୁଛେ, ଭାଇ ପାଇଁ ଭାଇ କଣ କରିପାରେ।
ପ୍ରିୟେ।
ସ୍ୱାମୀ।
ଲକ୍ଷ୍ମଣ ଆସିବାରେ ଏତେ ବିଳମ୍ବ ହେଉଛି କାହିଁକି?
ସ୍ୱାମୀ।
ପ୍ରିୟେ।
ପୁଣି ଶ୍ରାଦ୍ଧ ସମୟ ଯେ ଗଡ଼ି ଯାଉଛି।
ହଁ ପ୍ରିୟେ।
ଯାଅ ସ୍ୱାମୀ, ତୁମେ ଲକ୍ଷ୍ମଣଙ୍କୁ ଶୀଘ୍ର ଡାକି ଆଣ।
ପ୍ରିୟେ।
ସ୍ୱାମୀ।
ମୁଁ ଗଲେ ତମେ କୌଣସି ଭୟ କରିବନି ତ?
ନାଇଁ ସ୍ୱାମୀ, ମୁଁ କୌଣସି ଭୟ କରିବି ନାହିଁ।
ତେବେ ଠିକ ଅଛି ପ୍ରିୟେ, ଲକ୍ଷ୍ମଣଙ୍କ ସଙ୍ଗରେ ଧରି ଏଠାକୁ ମୁଁ ଫେରି ଆସୁଛି।
ତେବେ ଠିକ ଅଛି ସ୍ୱାମୀ।
ତେବେ ଆସୁଛି ପ୍ରିୟେ।
ସ୍ୱାମୀ ଆଉ ଦେବର ଚାଲିଗଲେ ଭିକ୍ଷାର୍ଥେ। ମୁଁ ଯେହି କ୍ଷଣି କୌଣସି ଜିନିଷ ଛୁଇଁ ପାରୁନାହିଁ। ପୁଣି ଶ୍ରାଦ୍ଧ ସମୟ ଯେ ଗଡ଼ି ଯାଉଛି। ଯାଉଛି ସ୍ନାନ ସାରି ବାଲିରେ ପିଣ୍ଡ ତୟାର କରି ପିତୃପୁରୁଷଙ୍କୁ ଦାନ ଦେବି।
ସୀତା ଦେବୀ ଫାଲ୍ଗୁରେ ସ୍ନାନ କରିଲେ। ସ୍ନାନ ଶୌଚ ସାରି ନିତ୍ୟ କର୍ମ ବଢ଼ାଇଲେ। ବାଲି ବିଦାରଣ।
ମୋତେ ଗ୍ରାସ କଲା, ତେଣୁ ତୁମ୍ଭ ମୁଖ ନ ଦିଶିଲା। ତୁମ୍ଭ ତିନିଙ୍କୁ ଛୁରୀ ମୋର ପ୍ରାଣ ଚାଲି ଯିବାରୁ ଏ ରୂପ ହେଲା ଗୋ।
ନା,
ନନ୍ଦିନୀ ନନ୍ଦିନୀ ନନ୍ଦିନୀ, ଚାଲି ଯିବାରୁ ଏ ରୂପ ହେଲା। କେଣେ ଗଲରେ ମୋର ନନ୍ଦନ, ବାରେ ଦେଖାଅ ତୁମ୍ଭ ବଦନ। ନାହିଁ ଅଛ ଆସ ମନ ମୋର ତୋଷ, ଦେଖି କରିବି ମୁଁ ସ୍ୱର୍ଗ ବାସରେ।
ନା।
ନନ୍ଦନେ ନନ୍ଦନେ ନନ୍ଦନେ, ଦେଖି କରିବି ମୁଁ ସ୍ୱର୍ଗ ବାସ।
କିଏ ତୁମେ? ମୋର କଳ୍ପନା ପଥରେ ବାଧା ଦେଉଛନ୍ତି।
ମୁଁ ଅନ୍ୟ କେହି ନୁହେଁ ମା, ତୋର ହତଭାଗା ଶ୍ୱଶୁର ଦଶରଥ।
ନା, ତୁମେ ମୋର ଶ୍ୱଶୁର ନୁହଁ, ତୁମେ ତ ପ୍ରେତାତ୍ମା। ମତେ ଭକ୍ଷଣ କରିବା ନିମନ୍ତେ ଆସିଛ।
ନା, ତୁମ୍ଭରି ମାନଙ୍କ ଯୋଗେ ଆଜି ମୋର ଏ ପ୍ରେତାତ୍ମା।
ନା,
ତୁମ୍ଭ ମାନଙ୍କୁ ନ ଦେଖି ମୁଁ ଅକାଳ ମୃତ୍ୟୁରେ ପୀଡ଼ିତ ହୋଇଛି।
ନାଇଁ,
ମୋତେ ତ ସ୍ୱର୍ଗପୁରେ ସ୍ଥାନ ଦେଲେ ନାହିଁ ରେ ମା। ଦିଅ ମା, ଦିଅ, ସେଇ ପିଣ୍ଡ ମୁଠାଏ ଦିଅ ମା, ମୁଁ ଭକ୍ଷଣ କରି ଚାଲିଯିବି।
ତୁମେ ମୋର ଶ୍ୱଶୁର ବୋଲି ମୋର ବିଶ୍ୱାସ ହେଉନି। ତୁମକୁ ଦେଖିଲେ ମତେ ଭାରି ଭୟ ଲାଗୁଛି। ତେବେ ଠିକ ଅଛି, ତୁମେ ଏ ଅନ୍ତରାଳରେ କିଛି ସମୟ ଅପେକ୍ଷା କର। ତୁମର ପୁତ୍ରମାନେ ଆସିଲେ ତୁମେ ପିଣ୍ଡ ପାଇପାରିବ।
ପୁତ୍ରମାନେ ଫେରିବା ଯାଏ ଯେବେ ମୁଁ ଅପେକ୍ଷା କରେ, ତେବେ ଏ ପ୍ରେତାତ୍ମାରୁ ମୁଁ ଉଦ୍ଧାର ହୋଇପାରିବି ନାହିଁ ରେ ମା।
ନାଇଁ ପିତା,
କାରଣ ସମୟ ଯେ ଅତୀତ ହୋଇଯାଉଛି।
ପିତା,
ଦିଅ ମା, ଦିଅ, ସେହି ପିଣ୍ଡ ମୁଠାଏ ଦିଅ ମା।
ପିତା, ପିତା, ମୁଁ ଯେ ଅଶୁଦ୍ଧ, ମୋର ଦେହ ଶୁଦ୍ଧ ହିଁ ନାହିଁ ପିତା। ତୁମକୁ ପିଣ୍ଡ କିପରି ଦେବି ପିତା?
ତୁମେ ଶୁଦ୍ଧ ଥାଅ ବା ଶୁଦ୍ଧ ଥାଅ, ମୁଁ ଗ୍ରହଣ କରିବାକୁ ଚାହେଁ ମା।
ଓ ପିତା, ମୁଁ କେତେ ବଡ଼ ଭୁଲ କରିଛି। ଫଳ ତଣ୍ଡୁଳ ଯେ କିଛି ନାହିଁ, କଣ ଦେଇ ପୂଜିବି ତୁମକୁ ପିତା?
ତୁମେ ଯାହା ହସ୍ତରେ ସଂଗ୍ରହ କରିଛ ମା।
ପିତା, ଏ ଯେ ବାଲି।
ନା, ସେ ବାଲି ନୁହେଁ, ସେ ଅମୃତ।
ପିତା,
ଲକ୍ଷ୍ମୀଙ୍କ ହସ୍ତରେ ଯେକୌଣସି ପଦାର୍ଥ ରହେ ତାହା ଅମୃତରେ ପରିଣତ ହୁଏ ମା।
ପିତା,
ଦିଅ ମା, ଦିଅ, ସେଇ ପିଣ୍ଡ ମୁଠାଏ ଦିଅ ମା, ମୁଁ ଭକ୍ଷଣ କରି ଚାଲିଯିବି।
ପିତା, ମୁଁ ତୁମକୁ ପିଣ୍ଡ ଦେଇଛି ବୋଲି ମୋର ସ୍ୱାମୀ ବିଶ୍ୱାସ କରିବେ ନାହିଁ।
ତୁମେ ଯାହାକୁ ସାକ୍ଷୀ ରଖି ପିଣ୍ଡଦାନ କର ମା।
ତେବେ ଠିକ ଅଛି ପିତା। ଗୋରୁପଲ, କେତକୀ ପୁଷ୍ପ, ଫଲ୍ଗୁ ନଦୀ ଆଉ ଅଗ୍ନି, ତୁମେ ସମସ୍ତେ ସାକ୍ଷୀ ରହିଲ। ନିଅ ପିତା, ଏଇ ପିଣ୍ଡ ଗ୍ରହଣ କର।
ସୀତା ଦେବୀ ଫାଲଗୁରେ ବାଲି ପିଣ୍ଡ ଦେଲେ। ପ୍ରେତ ଦଶରଥ ତା ସାଦରେ ଘେନିଲେ। ବେନି କର ଯୋଡ଼ି ସତୀ କଲେ ନମସ୍କାର। ପ୍ରେତ ଦଶରଥ ଚଳିଗଲେ ସ୍ୱର୍ଗପୁର। ଏ ସମୟେ ପ୍ରବେଶିଲେ ଶ୍ରୀରାମ ଲକ୍ଷ୍ମଣ, ଦେଖିଲେ ଜାନକୀ ମୁଖ ପଡ଼ିଛି ମଳିନ।
ପ୍ରିୟେ, ଆଜିର ଏ ଶ୍ରାଦ୍ଧ ଦିବସରେ ମୌନ ହୋଇ ବସି ରହିଲ କାହିଁକି?
ତୁମେ ଦୁଇ ଭାଇ ତ ଭାରି ଚଞ୍ଚଳିଆ, ଆଉ ଟିକେ ଡେରି କରି ଆସିଥିଲେ ଖୁବ ଭଲ ହୋଇଥାନ୍ତା।
ପ୍ରିୟେ,
ଏତେ ଶୀଘ୍ର ଆସିଲ କାହିଁକି?
ପ୍ରିୟେ, ଆସିବାକୁ ଟିକେ ବିଳମ୍ବ ହେଇଗଲା ବୋଲି ଏତେ ବିରକ୍ତ ହେଲେ ଚଳିବ?
ସ୍ୱାମୀ,
ପରହସ୍ତ ଧନ ପୋଥି ହସ୍ତେ ବିଦ୍ୟା, ମାଗି କରି ଆଣିଥିବା ଧନ ହେଲେ ବିରକ୍ତ ହେଲେ ଚଳିବ?
ସ୍ୱାମୀ,
ହେଲେ ନିଅ ପ୍ରିୟେ, ଏଇ ଫଳ ତଣ୍ଡୁଳକୁ ନେଇ ପିଣ୍ଡ ତିଆର କର।
ସ୍ୱାମୀ, ଏସବୁ ତୁମେ ଭକ୍ଷଣ କରିବ।
ପ୍ରିୟେ, କାଇଁ ଏସବୁ ପିତୃଗଣ ଭକ୍ଷଣ କରିବେ?
ସମୟ ଅତୀତ ହେବାରୁ ସେ ଫେରିଗଲେ।
ଫେରିଗଲେ?
ହଁ ସ୍ୱାମୀ।
ଲକ୍ଷ୍ମଣ, ସୀତା ଦେବୀ ଏ କଣ କହୁଛନ୍ତି?
ଭାଇ,
ସମୟ ଅତୀତ ହେବାରୁ ପିତୃଗଣ ଫେରିଗଲେ?
ଭାଇ, କେବେ ହେଲେ ମିଥ୍ୟା ହୋଇନପାରେ। ମୁଁ ମାତାଙ୍କ ଠାରୁ କେବେ ହେଲେ ମିଥ୍ୟା ବାକ୍ୟ ଶୁଣି ନାହିଁ ଭାଇ।
ହେଲେ ଲକ୍ଷ୍ମଣ, ସୀତା ଦେବୀ ସତ୍ୟ କହୁଛନ୍ତି ବୋଲି ଏ ସ୍ଥାନରେ ମୁଁ କାହାକୁ ପଚାରିବି?
ଭାଇ,
ସ୍ୱାମୀ, ଏ ସ୍ଥାନରେ ପ୍ରଭୁ କେହି ନଥିଲେ, ମାତ୍ର ଚାରି ସାଥୀ ରହିଣ ଥିଲେ।
ପ୍ରିୟେ।
ସ୍ୱାମୀ, ଗୁରୁପାଲ ଆଉ ଅଟେ ଅନଳ, କେତକୀ ପୁଷ୍ପ ଫଲଗୁନ ଜଳ। ସ୍ୱାମୀ, ଏମାନଙ୍କ ଠାରୁ ପଚାରି ବୁଝ, ଦେଇଛି କି ନାହିଁ ମୋ ପିଣ୍ଡ ଶୌଚ। ସ୍ୱାମୀ,
କୁହ ସରିବେ, ସୀତା ଦେବୀ ଯାହା କହୁଛନ୍ତି ତାହା କଣ ସତ୍ୟ?
ନା ପ୍ରଭୁ, ଆମେ କହିପାରିବୁ ନାହିଁ।
ଅନଳ କେତକୀ ଗୋଫଲ ଗୁଣଦି, ଗୁରୁ ମାତା ତୁମ୍ଭକୁ କରି ସାକ୍ଷୀ।
ପୁଷ୍ପ ଯେପର୍ଯ୍ୟନ୍ତ ଦେହ ସାରା କଣ୍ଟକିତ ହୋଇଯିବ, ଶିବଙ୍କର ଯେପର୍ଯ୍ୟନ୍ତ ଅପ୍ରିୟ ହୋଇବୁ। ହଁ ହଁ, ଅପ୍ରିୟ ହୋଇବୁ।
ରକ୍ଷା କର ରାମଚନ୍ଦ୍ର, ରକ୍ଷା କର, ରକ୍ଷା କର, ରକ୍ଷା କର।
କାହିଁ କାହିଁ ପାଇଁ ତୁମେମାନେ କରୁଛ ଚିତ୍କାର? କ୍ରୋଧରେ ପ୍ରିୟ ମୋର କହିଅଛି ଯାହା, ସେସବୁ ମିଥ୍ୟା।
ନାଇଁ ସ୍ୱାମୀ।
ନାଇଁ ପ୍ରିୟେ, ଏପରି ଅଭିଶାପ ଦେବାଟା ଠିକ ନୁହେଁ। ପ୍ରିୟେ ଲକ୍ଷ୍ମଣ।
ଭାଇ।
ତେବେ ଚାଲ ରେ ଲକ୍ଷ୍ମଣ, ଏ ସ୍ଥାନ ଛାଡ଼ି ଅନ୍ୟ ସ୍ଥାନକୁ ଚାଲିଯିବା।
ଚାଲନ୍ତୁ।
ତେବେ ଆସ ଲକ୍ଷ୍ମଣ।
ହୟୋ ବାବୁ, ତମ ନାଁ କଣ?
ନାମ ମୋର ରାମଚନ୍ଦ୍ର।
ଆଚ୍ଛା, ତମ ଘର?
ଅଯୋଧ୍ୟାରେ।
ସମୁଦି।
ହଁ।
ଆମ ନିଜ ଲୋକ ହୋଇ ଆମକୁ ପରିଚୟ ଦଉନାହାନ୍ତି।
କାଇଁ, ମୁଁ ଆଙ୍କୁ କାଳେ ବେଳେ ଦେଖିନି, ଆଜି ଦେଖୁଛି।
ତମେ ତ ଆସୁନ, ଦେଖିବ କେମିତି?
ହଁ।
ଆଚ୍ଛା ବାବା, ଏତେ ବାଟ ଯେତେବେଳେ ଆସିଛ, ଏଇଠାରେ ଗୋଟାଏ ଗୟା ତୀର୍ଥ ଅଛି।
ଗୟା ତୀର୍ଥ?
ଯାଇ ବୁଲି କରି ଆସିଲେ କଣ ଅସୁବିଧା?
ନାଇଁ, ଭାରି ଭଲ କଥାବାର୍ତ୍ତା କରୁଛ ଆଉ।
ଲକ୍ଷ୍ମଣ।
ଭାଇ।
ଏଠାରେ ଗୋଟେ ଗୟା ତୀର୍ଥ ଅଛି।
ଭାଇ।
ଏ ଗୟା ତୀର୍ଥ ବୁଲି କରି ଦେଖିଗଲେ କିଛି ଅସୁବିଧା ଅଛି?
ଚାଲନ୍ତୁ ଭାଇ।
ତେବେ ଆସ ଲକ୍ଷ୍ମଣ। ତେବେ ଚାଲନ୍ତୁ ମହାଶୟ।
ସମୁଦି।
ହଁ।
ମୋର ଘରେ ବହୁତ କାମ ଅଛି, ମୁଁ ଘରକୁ ଯାଉଛି।
ହଁ।
ତମେ ତାଙ୍କୁ ଗୟା ତୀର୍ଥ ଆଡେ ବୁଲେଇ ଦେଇ ଆସ।
ନାଇଁ ବା, ସମୁଦାଣି ଦେହ ଖରାପ 15 ଦିନ ହେଲା ବା।
କଣ ହେଇଛି?
ଆଉ କଣ ହେଇଛି, ଯେତେ ପ୍ରକାର ଡାକ୍ତର ଦେଖେଇଲି, ରିପୋର୍ଟ କିଛି ବାହାରିଲାନି ନାହିଁ।
ଆଉ?
କାଲି ସକାଳୁ ଗଲା ଆସିକି ଉଦୁଉଦିଆ ଖରା ହେଇଛି, ସମୁଦାଣି ପିଣ୍ଡାରେ ବଇଛି। ଆଉ ଏମିତି ଅନେଇଲା ଆସିକି ନାକରୁ ଖାଲି ବ୍ଲଡ, ଖଣ୍ଡ ବ୍ଲଡ ଆରକ ପଡୁଛି। ଆଉ ମୁଁ କହିଲି, କିରେ, ଇଏ କି ବେମାର?
ହଁ।
ଦେଖିଲା ଆସିକି ଏଇ ସାଇଜ ଉଆ ନାଟିକାଟା ଭିତରେ ଅଛି। ସେଇଥିପାଇଁ ଜ୍ୱରଟା ଗୁମୁରେଇକି ଗୁମୁରେଇ ଭିତରେ ରଖୁଛି।
ହଁ।
ଏ ବାହାରେ ମେଣ୍ଢାରକ ଭେଁ ବାହାରିଲେ ମୁଁ ପାଳ ପକେଇ ଦେଇକି ପଳେଇ ଆସିବି।
ତମ ମେଣ୍ଢା ପାଳ ଖାଉଛନ୍ତି?
ହଁ ହଁ ହଁ।
ହଉ, ଯା ଯା।
ରହ ଛତି ବବନି ଜେମା ରୂପ, ରହ ରହ।
ଯା ଯା, ତମ ଜେମାକୁ ପାଳ ଦେଇଦବ, ଯା।
ଜେମା ପାଟି ଶୁଣିଲେ ରହୁନାହିଁ।
ହଉ ତାହେଲେ ଯା।
ହଁ, ଯାଉଛି ରହ।
ଆସ ବାବା, ଆମେ ଏଥର ଯିବା।
ତେବେ ଚାଲନ୍ତୁ ମହାଶୟ।
ଆସ। I ସମୁଦି, ଏ ବେହି ପୁଅ ସମୁଦି, I ଜଲ୍ଦି ଜଲ୍ଦି ଆସ, ଭୋଜି ଖାଇଯିବା। ସମୁଦି ନମସ୍କାର।
ନମସ୍କାର ନମସ୍କାର।
ଆସ ଆସ, ମୋ ପାଖକୁ ଆସ। ସମୁଦି।
ବୋଇଲା।
ତମର ଏ କି ଅବସ୍ଥା?
ସେ ପରା ପରଦିନଠୁ ହିନ୍ଦୀ ହେଇକି ଅଛି।
କଣ ହେଇଛି?
ସମୁଦାଣି କହିଲା ଟିକେ ଟେକିଲ।
ହଁ।
ମୁଁ କହିଲି କାହିଁକି, ସାବିତ୍ରୀ ନଥିଲା କି ପରଦିନ?
ହଁ ହଁ, ସାବିତ୍ରୀ।
ମୁଣ୍ଡିଆ ମାରିବ ବୋଲି ମୁଁ ସଡନ ଟେକିଦେଲା ଆସିକି ସେ ତ ଚରା ଭାତ ଉଠି ତ ଗଲା। ଆଉ ସେ ସେଇ ଟାଇମ୍ରେ ଆଉ ତଳକୁ ଖସୁନି କି ଉପରକୁ ଉଠୁନି ଆଉ।
ସମୁଦି, ଭଲ ହେଲା।
କଣ ଭଲ ହେଲା?
ମୋ ପାଖକୁ ପଳେଇ ଆସିଛ।
କଣ ହେଇଛି କହୁନା?
ମୋ ହାତ ବାଜିଗଲେ ନା ସବୁ ଠିକ ହେଇଯିବ।
ମାଇଲ ମୋ ଜୀବନ ଗଲାଣି।
ହଉ, ମାରୁଛି।
ମାର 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 ମାର। ଓହୋ, ଏଟା ଟ୍ୟୁବଲ ନା ହଙ୍କା କଳ ଭାବୁଛୁ?
ତମେ ମତେ ମାରିଦବ ଲାଗୁଛି।
କଣ ମାରିଦବ?
ଆଉ
ଏଇଟା ପୁରା 6 ମାସ ଆଗରୁ ପାରାଲିସିସ୍ ଥିଲା।
ସମୁଦି।
ହଁ।
ତମେ ତ ମତେ ଜଣେଇନ।
ତମେ କେରଳ ଥିଲ, କାହିଁ ଜଣେଇଥାନ୍ତି?
ମୋ ସମୁଦି କେତେ ଭଲ।
ଯେ କାହିଁ ଡାକିଲ କହିଲ?
ଏ ଭୋଜି ଖାଇ ଯିବା ପରା।
କୋଉଠିକି?
ଗୟା ତୀର୍ଥକୁ।
ଗୟା ତୀର୍ଥକୁ ନାତିଟା ମୋର ପଛରେ।
ଅଜା ନମସ୍କାର। ନାତିଙ୍କର ଅଭାବ ହଉଛି ତ।
ହଁ, ଚାଲ ଯିବା, ଆଉ ଡେରି କରନି।
ଯିବା।
ଯିବା।
ଆସ ହେ ମୋର ସମୁଦି।
ହଁ।
ଗୟା ତୀର୍ଥକୁ ଯିବା ଭୋଜି ଖାଇ ସମୁଦି ହେ।
ଓଲୋ।
ସର୍ବେ ଗଲେଣି ପଳାଇ।
ସମୁଦି।
ହଁ।
କିଏ କିଏ ଗଲେଣି କହିଲ?
ହଟନ ହେଲେଣି ଅଧ ବାଟର।
ହଟ କଟ କଲେ।
ହଁ।
ଆମେ କେତେବେଳେ ଯିବା?
ଆମେ ଯିବା ଯେ।
ହଁ।
ଆମ ସାଙ୍ଗରେ ପରା ଆଉ ଜଣେ ଯିବ।
ନା ନା, ନବା ନାହିଁ।
ସିଏ କିଏ ଜାଣିଛଟି?
କିଏ କହିଲା?
ମାଧବ ଭାଇ ନାସି ଆମ ଦାଣ୍ଡ ଦ୍ୱାରେ ଅଛନ୍ତି ବସି। ସମୁଦିଏ।
କହୁନ।
ଯିବେ ଆମ୍ଭ ସଙ୍ଗେ ମିଶି। ସମୁଦି, ସମୁଦି।
ହଁ।
ମାରକଣ୍ଡ ରାୟଗୁରୁକୁ ଚିହ୍ନିଛ?
ମାରକଣ୍ଡ ମୁଁ ବେଚ ଲୋକ ବା।
ସେ ବୁଢା କଣ କରୁଛି କହିଲ?
କଣ ହେଇଛି?
ଆଜି ସକାଳୁ ସକାଳୁ ଗୋଟେ ପାଚିଲା କଦଳୀ ଗଛରେ ଚଢିକି ପାଚିଲା କଦଳୀ ଖାଉଥିଲା।
ହଁ। ଖାଉଥିଲା।
ପଡିକି ତା ଗୋଡ ହାତ ଗୁଣ୍ଡ।
ଦୁର୍ବଳ ଲାଗିଥିବ ତ। ହଁ।
ମରୁ ମରୁ ବଞ୍ଚିଛି, ସିଏ ବି ଟିକି ପଛ।
ସେ ଶଳା ଯେ ଟାଣୁଆ ଗଛରେ କାହିଁ ଚଢୁଥିଲା?
କେ ଜାଣି।
ହଁ।
ମାରକଣ୍ଡ ରାୟ ଗୁରୁ ସେ ବୁଢା ବଞ୍ଚିଛି ଯେ ମରୁ ମରୁ, ନାତିଆରେ ଗଲେଣି ସେ କେତେ ବେଳୁ।
ସମୁଦି।
ହଁ।
ତମେ ଯୋଉ ନିମନ୍ତ୍ରଣ ପତ୍ରଟା ପାଇଛ, କୋଉଠୁ ପାଇଛ?
ହଁ। ଗୟା ତୀର୍ଥରୁ।
ଗୟା ତୀର୍ଥରୁ?
ହଁ।
ସେମାନେ ଆଇଛନ୍ତି କୋଉଠୁ?
ଅଯୋଧ୍ୟାର ନରପତି ଗୟା ତୀର୍ଥରେ ପିଣ୍ଡ ଦେଉଛନ୍ତି। ସମୁଦିଏ।
ଓଲୋ।
ଆସ ଆମ୍ଭର ଝଟକି।
ଆଉ ଲେଟ୍ କରିବାନି।
ଯିବା।
ଚାଲ।
ଚାଲ।